ପାଉଡର ଆଣିବୁ।
କୋଉ ପାଉଡର ଆଣିବି?
ଏଇ ପାଉଡର ଆଣିବୁ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଆଜିର ଭ୍ଲଗ୍ଟି ଆଫ୍ଟରନୁନ୍ ଷ୍ଟାର୍ଟିଂ ହେଇଯାଇଛି ଆଉ ଆଜି ରଜର ତୃତୀୟ ଦିନ। ଏଠି ବାପ ପୁଅ ତିନି ଜଣ ଯାକ ମିଶିକି ସେମାନେ କ୍ୟାରମ୍ ଖେଳୁଛନ୍ତି। ତ ଘଡ଼ଘଡ଼ି ଏବେ ମାରୁଛି ଆଉ ବର୍ଷା ବି ଟିକେ ଘୋଟେଇକି ଅଛି, ତ ସେଥିପାଇଁ ସେମାନେ ଘର ଭିତରେ ଆଜି ବସିକି ଖେଳୁଛନ୍ତି, ନହେଲେ ପଡ଼ିଆକୁ ପଳେଇଥାନ୍ତେ। ଆଉ ତ ଏମିତି ମୁଁ ଆପଣମାନେ ରଜ କେମିତି ସେଲିବ୍ରେସନ୍ କରୁଛନ୍ତି, କେମିତି ପିଠାପଣା ଖାଉଛନ୍ତି, ମୋତେ ସମସ୍ତେ ଜଣେଇବେ ନିହାତି କମେଣ୍ଟରେ। ଆଉ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ କହିଲି ନା ରଜର ତୃତୀୟ ଦିନ, ତ 2 ଦିନ ହେଲା ମୁଁ ଭ୍ଲଗ୍ ଆଉ ବନେଇ ନଥିଲି, ଯେତିକି ପହିଲି ରଜ ଦିନ ମୁଁ ବନେଇଥିଲି। ତ ଭାବିନେଲି ଏଇଟା ସନ୍ଧ୍ୟା ଟାଇମ୍, ତ ବରା ଛାଣୁଥିଲି, ଭାବିନେଲି ଆଉ ଟିକେ ଭ୍ଲଗ୍ କରିଦେଉଛି। ଆଉ ଏଠି ଦେଖନ୍ତୁ, କିଛିଟା ବରା ମୁଁ ଛାଣିକି ଅଲରେଡ଼ି ରଖିଦେଇଛି ଆଉ କିଛି ବସେଇଛି। ଆଉ ଏଠି ମୁଁ ବାଇଗଣୀ କରିବି ବୋଲି ବ୍ୟାଟର୍ ପ୍ରସ୍ତୁତ କରିନେଇଛି, ବାଇଗଣୀ ବି କାଟିକି ରଖିଦେଇଛି। ଆଉ ଏଇଟା ମୁଁ ଦହିବରା କରିକି ରଖିଦେଇଛି। ଆଉ ମନ ହେଲା ଆଜି, ମୁଁ କହିଲି ଦହି ଘରେ ରଖିଥିଲି ନା, ମୁଁ ନିଜେ ଘରେ ବନେଇଥିଲି, ତ ଭାବିନେଲି ଟିକେ ଦହିବରା କରିଦେବା। ବରା ତ ଛଣା ହେଉଛି, ଟିକେ କରିଦେବା। ବରାର ସାଇଜ୍ ବି ଦେଖନ୍ତୁ ଦହିବରାର। ଆଉ ଏଠି ଘୁଗୁନି ମୁଁ କରିଦେଇଥିଲି, ଆଉ ଭାବିଲି ଗରମ ବରାକୁ ଘୁଗୁନି ତା ଟେଷ୍ଟ ଭଲ ଆସିବ। ତାପରେ ରଜ ବି ଏ ବର୍ଷ ଅବାରରେ ପଡ଼ିଲା ଆଉ ଗୁରୁବାରର ଭ୍ଲଗ୍ ଏଇଟା। ତ ଗୁରୁବାର ତ ଆଇଁଷ ହେବନି, ଆଉ ସେଥିପାଇଁ ମଟର ତରକାରୀ, ଦହିବରା, ଆଉ ଏଠି ମୁଁ ବାଇଗଣୀ କରିବି ବୋଲି ମଧ୍ୟ ରଖିଦେଇଛି, ଆଉ ଏଠି ବରା, ବାସ୍ ଏତିକିର ଆଇଟମ୍ ହେଇଛି ଆଜି। ଆଉ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଏଠି ମୁଁ ଭିଡ଼ିଓ ଟିକେ କରିନେଉଛି ଅପେକ୍ଷା କରିକି। ସେପଟେ ଶ୍ୱଶୁର ଆଉ ସ୍ୱାମୀ ଆଉ ସେପଟେ ମାନେ ହଜବେଣ୍ଡ ଆଉ ପିଲାମାନେ ସମସ୍ତେ ବସିଛନ୍ତି ଆଉ ଖାଇବେ ବୋଲି। ମୁଁ ଏପଟେ ମୋର ଜଲ୍ଦି ଜଲ୍ଦିରେ ରେଡ଼ି କରାଉଛି। ତାକୁ ବି ପୁଅ ମଝିରେ ମଝିରେ ଡାକି ଦେଉଥିଲା, ମୁଁ ତାକୁ ଅନଉଥିଲି, ପୁଣି ଯାଇକି ସେପଟେ ରୋଷେଇ ଆରମ୍ଭ କରିଦେଉଥିଲି।
ବାପା ଆସିକି ସେପଟେ ବସିଲେଣି ଆଉ ମୁଁ ତ ଏପଟେ କାମ ସାରିନି। ବାପା ବି ଭାତ ଖାଇବେ।
ଆପଣ କେମିତି କ'ଣ କରିଛନ୍ତି ମୋତେ କୁହନ୍ତୁ ନିହାତି।
ବରା ଆଉ ଏଠି ବାଇଗଣୀ ଯୋଡ଼ି ତାଙ୍କୁ ଦେଇଦେଉଛି, ସେ ବସିକି ଖାଉଥିବେ। ଆଉ ତା ଭିତରେ ମୁଁ କାମ ସାରିକି ପିଲାମାନଙ୍କୁ ଖୁଆଇଦେବି। ତାପରେ ନାଇଁ ବାଉଁ ଦେବୁ, ସେ ଯାହା ଖାଇବେ ଖାଇବେ, ନହେଲେ ବଡ଼ ପୁଅ ଏବେ ନେଇକି ଯାଉଛି, ନେଇକି ବାପାଙ୍କୁ ଦେଇଦେଉଛି। ସେପଟେ ହଜବେଣ୍ଡ, ପୁଅ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ତ ଜଲ୍ଦି ମୋତେ କାମ ସାରିବାକୁ ପଡ଼ିବ। ସରିଲା ତ କାମ, ଆଉ ଖାଲି ଅଳ୍ପ ଯୋଡ଼େ ବାଇଗଣ ମୋର ଛଣା ହେବ, ଛାଣିଦେଲେ କାମ ଶେଷ। ତ ଫ୍ରେଣ୍ଡସ୍, ଆଉ ମୁଁ ବି ରଜ ସଂକ୍ରାନ୍ତିର ଭିଡ଼ିଓ କରିନଥିଲି, ଆଉ ଆଜିର ବି ଦିନ ସାରା, ତୃତୀୟ ରଜ ଆଜି, ତ ଦିନ ସାରାର ଭିଡ଼ିଓ ବି କରିନି। ଆଉ କାହିଁକି କରିନି ମୁଁ ୟା ପରେ ଆପଣମାନଙ୍କୁ କହୁଛି। ଏ ତ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବାପାଙ୍କ ପାଇଁ ପଠେଇଥିଲି ଖାଇବା। ମୁଁ କହିଲି ଭାତ ଯୋଡ଼େ ପଛରେ ଖାଇଦେବେ, ବୁଢ଼ା ଲୋକ, ସେ ଛଣାଛଣି ଟିକେ ଖାଇବାକୁ ମଙ୍ଗନ୍ତିନି। ତାଙ୍କର ଟିକେ ମୋଟା ଚକୁଳି ତରକାରୀ ଟିକେ ଦେଇଦେଲେ ବାସ୍ ସେ ଶାନ୍ତିରେ ଖାଇଦିଅନ୍ତି। ଆଉ ମୁଁ ବରା ଦେଇଥିଲି, ଆଉ ତିନିଟା ବରା, ତିନିଟା ବାଇଗଣୀ ଏମିତି ଦେଇଥିଲି। କହିଲେ ଆଉ ଦୁଇଟା ବରା ଆଣିବି, ଖାଇଦେଇକି ଶୋଇବି। ଆଉ ତିନିଟା ବରା ଦେଇଥିଲି, ଖାଇଲେନି, ଦୁଇଟି ରଖିଲେ ଆଉ ଗୋଟେ ଫେରେଇ ଦେଲେ। ତ ସେସବୁ ଖାଇଦେଇକି ସେ ତାଙ୍କର ଶୋଇବେ। ଆଉ ମୋର ବି କାମ ସରିଗଲାଣି, ମୁଁ ଚାଲିଲି ପିଲାମାନଙ୍କ ପାଇଁ ବଢ଼ାବଢ଼ି କରିବି। ଆଉ ଏଠି ଟିକେ ଗୋଳଣି ବଳି ବଳି ପଡ଼ିଥିଲା, ଯେଉଁ ବାଇଗଣୀ ଛାଣିଥିଲି, ଏଥିରେ କ'ଣ କଲି, ପିଆଜ ଟିକେ ଖାଲି କାଟିକି ପକାଇ ଦେଇଛି। ଆଉ ଏମିତି ମୁଁ ତାକୁ ପକୋଡ଼ି ଆକାରରେ ଟିକେ ଛାଣି ଦେଉଛି। ଛାଣି ଦେଇକି ନେଇକି ଚାଲିଲି, ସମସ୍ତେ ଖାଇବୁ ପିଇବୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସେପଟେ ଡାକିଲେଣି ସମସ୍ତେ, ତ ଯାଉଛି ସେମାନଙ୍କୁ ଆଗ ଖାଇବାକୁ ଦେଇଦିଏ, ତାପରେ କଥା ହେଉଛି।
ତ ଫ୍ରେଣ୍ଡ, ସେଠି ଫାଇନାଲି ମୁଁ ବଢ଼ାବଢ଼ି କରିଦେଇଛି ଆଉ ପିଲାମାନେ ବି ଆସିକି ବସି ପଡ଼ିଲେଣି। ହଜବେଣ୍ଡ ଆସିବେ, ଆମେ ସମସ୍ତେ ଖାଇବୁ।
ବୋପା ମା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବାରେ କ'ଣ କ'ଣ ହେଇଛି ଆଉ ଥରେ ଦେଖେଇ ଦେଉଛି। ଏଠି ଦହିବରା, ତାକୁ ସସ୍ ପକାଇ ଦେଇଛି, ମଟର ଆଳୁ ତରକାରୀ, ଏଠି ଟମାଟୋ ସସ୍, ପିଆଜ, ଲଙ୍କା ଆଉ ବରା, ବାଇଗଣୀ, ପକୋଡ଼ି ଏମିତି ରଖିଦେଇଛି। ତ ଆମେ ଖାଇ ନେଉଛୁ।
ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟକୁ ଖାଇ ବସିଲି, କାହିଁକିନା ପୁଅର ବି କ'ଣ ହେଲା କେଜାଣି, ସାନ ପୁଅର ବାନ୍ତି କଲା ପୁରା। ତାକୁ ବାନ୍ତି କରିଲା ପରେ ତାକୁ ସଫାସଫି କରିଦେଇକି ମୁଁ ବି ଆସିଲି। ସମସ୍ତେ ବାପା ଖାଇସାରିଲେଣି, ହଜବେଣ୍ଡ ଖାଇସାରିଲେଣି, ଆଉ ବଡ଼ ପୁଅ ବି ଖାଇସାରିଲାଣି, ସାନ ପୁଅକୁ ଦେଖିବା ଆଉ ଯାହା ଖୁଆଇବି। ଆଉ ଏବେ ଏଠି ମୁଁ ଏଇଟା ମୁଁ ଧରିକି ବସି ପଡ଼ିଛି, ଯାହା ଯେମିତି ଛାଡ଼ିକି ଯାଇଥିଲି ଭାବୁଛି ଖାଇଦେବି। ତ କ'ଣ ହେଲା କି ମୁଁ କାହିଁକି ଭିଡ଼ିଓ କରିପାରୁନଥିଲି, ଆଉ ମାନେ ଦେହ ତ ଏମିତି ବାରମ୍ବାର ଖରାପ ହେଉଛି, ବିପି ମୋର ବାହାରି ହେଇଯାଉଛି, ବାହାରି ପଡ଼ୁଛି। ଆଉ ତ ବିପି ତ ଟିକେ ବାହାରି ପଡ଼ିଥିଲା 2 ଦିନ ହେଲା। ଆଉ ଛାତି ମୁଣ୍ଡ ବି ଦରଜ ହେଇଥିଲା, ଭଲ ଲାଗୁନଥିଲା କିଛି। ସେଥିରେ ପୁଣି ରୋଷେଇବାସ, ରଜ ପାଇଁ ପିଠାପଣା, ପିଲାମାନଙ୍କ ଜଞ୍ଜାଳ, ବୋଉ ବି ଘରେ ନାହାନ୍ତି, ଏକୁଟିଆ ସବୁ କଲାବେଳକୁ ଦେହ ଖରାପ ହେଲା। ତାପରେ ଆଜି ସକାଳେ କ'ଣ ହେଇଛି, ଭାତ ବସି ନଥିଲା, କିନ୍ତୁ ପାଣି ଗରମ ହେଇଯାଇଥିଲା। ତ ମୁଁ କ'ଣ କରୁଛି କି ଆଉ ଇଣ୍ଡକ୍ସନରେ ପ୍ରାୟତଃ ରୋଷେଇ କରୁଛି। ଆଉ ଆଜି ପାଣି ଗରମ ହେଲା ପରେ ସେ ପାଣିଟାକୁ ମୁଁ କାଢ଼ି ନେଇକି ସେଥିରେ ଡାଲମା ବସେଇବାକୁ ଯାଉଥିଲି। ତ ଡାଲମା ବସେଇବା ପାଇଁ ଯେତେବେଳେ ମୁଁ ହାଣ୍ଡିଟାକୁ ଟେକିକି ଧରି ପକେଇଛି, ଡାହାଣ ହାତରୁ ମୋର ସ୍ଲିପ୍ କରିଗଲା। ତ ଡାହାଣ ହାତରୁ ସ୍ଲିପ୍ କରିଯାଇକି ଆଉ ସେଇ ହାଣ୍ଡିରୁ ପାଣି ଉପର ଢାଙ୍କୁଣୀ ବି କାଢ଼ି ହେଇଗଲା। ତ ସେଥିପାଇଁ ପାଣି ସବୁ ପେଟଠୁ ଗୋଡ଼ ପର୍ଯ୍ୟନ୍ତ ମୋର ମାନେ ଉପରେ ପଡ଼ିଲା, ଉପରେ ପଡ଼ିଲା। କିନ୍ତୁ ଭଗବାନ ବଡ଼, ମୁଁ ଲୁଗା ପିନ୍ଧିଥିଲି, ସୂତା ଲୁଗା। ସେଇ ଆଲେଣା ତଳେ ଗୋଟେ ଇଏ ହ୍ୱାଇଟ୍ କଲର୍ର ମାଉସୀର ଲାଗିଛି ଆଲେଣା ତଳେ। ତ ମୁଁ ଗୋଟେ ଚୁନରି ଖୋଜୁଥିଲି, ତ ପୁଅ କହିଲା କେଉଁଠି ରଖିଛୁ? ତ ଏମିତି ଫ୍ରେଣ୍ଡସ୍, ପୁରା ପେଟଠୁ ଗୋଡ଼ ପର୍ଯ୍ୟନ୍ତ ସେ ପାଣି ଛିଟିକିକି ପଡ଼ିଲା। ଆଉ ସବୁତକ ପାଣି, ମାନେ ଭାଗ୍ୟ ବଳ, କଟନ୍ ଲୁଗା ପିନ୍ଧିଥିଲି, ତ ପାଣି ତକ ଲୁଗାରେ ହିଁ ଭେଦିଗଲା। ଅଳ୍ପ ଟିକେ ଗୋଡ଼ରେ, ହଁ ସେଇଟା ଏଠି ଥୁଅ। ତ ଅଳ୍ପ ଟିକେ ଗୋଡ଼ରେ ପଡ଼ିଲା ଆଉ ବାଁ ହାତ କାଣି ଆଙ୍ଗୁଠିରେ ଅଳ୍ପ ଟିକେ ଗରମ ପାଣି ପଡ଼ିଥିଲା। ଟିକେ ପୋଡ଼ା ଜଳା ହେଲା, କିନ୍ତୁ ଅବିକା ଠିକ୍ଠାକ୍ ଅଛି। ବିପି ଲୋ ଆଉ ଏପଟେ ଦେହ ଖରାପ, ଏମିତି ହେଇକି ମୁଁ ଆଉ ଭିଡ଼ିଓ କରିନଥିଲି, କରିବି ନାହିଁ ବୋଲି ବି ଭାବୁଥିଲି। କିନ୍ତୁ ଭାବିଲି ଆଜି ତ ପୁଣି କିଛି ପିଠାପଣା କରିଦେଉଛି, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବା। ଅଳ୍ପ ଛୋଟ ଭିଡ଼ିଓ ହଉ ପଛେ ଟିକେ ସେୟାର କଲେ ଆଉ ମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ବି ଭଲ। ଆପଣମାନଙ୍କ ସହିତ ମୁଁ ମାନେ ଇଏ ଫ୍ରେଣ୍ଡସିପ୍ ମୋର ବନାଇ ରହିବ ଆଉ ମାନେ କନେକ୍ଟେଡ଼ ରହିବେ ଆପଣ ମୋ ସହିତ, ଫ୍ରେଣ୍ଡସିପ୍ ବି ମୋର ସେମିତି ରହିବ। କାହିଁକିନା ଭିଡ଼ିଓ ଯଦି ବନ୍ଦ କରିଦେଉଛି, ସରି, ଭ୍ୟୁ ମୋର କମିଯାଉଛି। ସେଥିପାଇଁ କହିଲି ଅଳ୍ପ ଭିଡ଼ିଓ ପଛେ ଛାଡ଼ିଦେବି। ତ ଏଇଟା ବହୁତ ଛୋଟ ଭିଡ଼ିଓ ମୋର। ରାତି ବି 9:30 ହେଇଗଲାଣି, 10ଟା ବାଜିଯିବ ପାଖାପାଖି। ପୁଅର ସାନ ପୁଅ କୁଆଡ଼େ ଗଲା? ଏସି ଲଗାଇକି ଯାଇକି ଶୋଇଛି, ଭଲ ଲାଗୁନି, ପୁଅଟା ବାନ୍ତି କରିଦେଲା। ଯାଉଛି ଜଲ୍ଦି ଖାଇକି ଏତକ ସବୁ ଇଏ ସଫାସଫି କରିକି ବାସନକୁ ପୁଣି ମାଜି ଦେଉଛି ରାତିରୁ। ଆଉ ତ କାମ ସାରି ଦେଇକି ପୁଅଟାକୁ ପୁଣି ଯାହା ଗୋଟେ ଖୁଆଇବି, ଖୁଆଇକି ଶୁଆଇବି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି କେମିତି ଲାଗିଲା ଆପଣ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ସମସ୍ତଙ୍କୁ ଆଉ ଥରେ ହାପି ରଜ। ଆଉ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ରଖୁଛି friends, good night, take care, ନମସ୍କାର।